ପୁଣି ବଙ୍ଗୋପସାଗରରେ ଲଘୁଚାପ, ପୁଣି ବଡ଼ ବର୍ଷା ସମ୍ଭାବନା। ପଶିଲା ଛନକା, ଆସିବ କି ଆଉ ଏକ ବନ୍ୟା? ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଆଉ ଏକ ଲଘୁଚାପ। ଆଗାମୀ 24 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଉତ୍ତର ଓଡ଼ିଶା ଓ ସଂଲଗ୍ନ ଗାଙ୍ଗେୟ ପଶ୍ଚିମବଙ୍ଗ ଅତିକ୍ରମ କରିପାରେ। ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ଆଶଙ୍କା କରିଛି ଆଇଏମ୍ଡି। ଆଜି ପୁରା ଓଡ଼ିଶାକୁ ଜାରି ହୋଇଛି ଆଲର୍ଟ। 5 ଜିଲ୍ଲାକୁ ରେଡ୍, 18 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ବାକି 6 ଜିଲ୍ଲା ୟେଲୋ ଜୋନ୍ରେ। ରେଡ୍ ଜୋନ୍ରେ ଅନୁଗୋଳ, ଢେଙ୍କାନାଳ, କଟକ, ନବରଙ୍ଗପୁର ଓ କଳାହାଣ୍ଡି। ଆସନ୍ତାକାଲି ପଶ୍ଚିମ ଓଡ଼ିଶାର 6 ଜିଲ୍ଲାକୁ ଅରେଞ୍ଜ ଏବଂ ବାକି ଓଡ଼ିଶାକୁ ୟେଲୋ ସତର୍କତା ଜାରି ହୋଇଛି। ଲଘୁଚାପ ପ୍ରଭାବରେ 3 ଦିନ ପ୍ରବଳ ବର୍ଷିବ। ଗତ 24 ଘଣ୍ଟାରେ କଳାହାଣ୍ଡି, ରାୟଗଡ଼ା ଓ ନବରଙ୍ଗପୁରରେ ଅତି ପ୍ରବଳ ବର୍ଷା ହୋଇଛି। କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁରରେ ସର୍ବାଧିକ 345 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
କଳାହାଣ୍ଡିରେ ବନ୍ୟା ସ୍ଥିତି ଉପୁଜିଛି।
ଆଗାମୀ 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ରହିବ। ତା ସହିତ ଅତ୍ୟନ୍ତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି। ରେଡ୍ ଆଲର୍ଟ ଜାରି କରାଯାଇଛି ଅନୁଗୁଳ, ଢେଙ୍କାନାଳ, କଟକ, କଳାହାଣ୍ଡି ଏବଂ ନବରଙ୍ଗପୁର ଜିଲ୍ଲା ପାଇଁ। ତାପରେ ୟେଲୋ ଆଲର୍ଟ ଜାରି କରାଯାଇଛି, ଯେଉଁଟାରେ କି ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ଗଞ୍ଜାମ, ଗଜପତି, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାରେ ଆଗାମୀ 24 ଘଣ୍ଟା ପାଇଁ।
ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତିରେ ସୁଧୁରୁଛି। ନଈରୁ ପାଣି କମିଛି, ହେଲେ ଏବେ ବି ଅନେକ ଗାଁ ଜଳବନ୍ଦୀ, ବାହ୍ୟ ଜଗତରୁ ବିଚ୍ଛିନ୍ନ। ଯାତାୟାତର ମାଧ୍ୟମ ପାଲଟିଛି ବାଉଁଶ ଭେଳା ଆଉ ଡଙ୍ଗା। ଭଦ୍ରକ, ଯାଜପୁର, ବାଲେଶ୍ୱର, କେନ୍ଦ୍ରାପଡ଼ା ଜିଲ୍ଲାର ତମାମ ତଳି ଅଞ୍ଚଳ ଗୁଡ଼ିକରେ ଏହି ସମାନ ଦୃଶ୍ୟ। ଏହା ଭିତରେ ରିଲିଫ ଅପରେସନକୁ ନେଇ ଆସୁଛି ଗଦାଗଦା ଅଭିଯୋଗ। ରିଲିଫ ପହଞ୍ଚି ନଥିବା ଅଭିଯୋଗ କରିଛନ୍ତି ବିପନ୍ନ। ଭଦ୍ରକ ବାସୁଦେବପୁର ବ୍ଲକ ଜଗନ୍ନାଥ ପ୍ରସାଦ ପଞ୍ଚାୟତର ଏକାଧିକ ଗାଁ ପାଣି ଘେରରେ। ରୋଷେଇବାସ ବନ୍ଦ, ଭୋକ ଉପାସରେ ରହୁଛନ୍ତି ଲୋକେ। ବର୍ତ୍ତମାନ ସୁଦ୍ଧା ବିପନ୍ନଙ୍କ ପାଖରେ ପ୍ରଶାସନ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ସେହିପରି ଧାମନଗର ବ୍ଲକ ରଇପୁର ପଞ୍ଚାୟତରୁ ଆସିଛି ଅଭିଯୋଗ। ଏପର୍ଯ୍ୟନ୍ତ ମିଳିନି ରିଲିଫ। ଘର ଭାଙ୍ଗି ଯାଇଛି, ହେଲେ ପାଲ ଖଣ୍ଡେ ମିଳିନି। ନାହିଁ ନଥିବା ଅସୁବିଧାରେ ଅଛନ୍ତି ବିପନ୍ନ। ତିହିଡ଼ି ବ୍ଲକରୁ ମଧ୍ୟ ଆସିଛି ସମାନ ଅଭିଯୋଗ। ସେପଟେ କେନ୍ଦ୍ରାପଡ଼ା ରାଜନଗର ବ୍ଲକର ଅନେକ ଅଞ୍ଚଳ ପାଣି ଘେରରେ, ଚାହିଁ ବସିଛନ୍ତି ସରକାରୀ ସହାୟତାକୁ।
ଘରେ ପଶି ଯାଇଥିଲା, ଚୁଲି ଫୁଲିରେ ପାଣି। ଆମେ ଦିନେ ରାନ୍ଧି ଦଉଛୁ, 3 ଦିନ ସେଇ ଆଉ ଛୁଆଙ୍କୁ ଗଣ୍ଡେ ଗଣ୍ଡେ ଦଉଛୁ, ଆମେ ଖାଉଛୁ। ଆଉ ରାତିରେ ଚୁଡ଼ା ଦି ଦିଟା ଖାଉଛୁ। ଆମର କିଛି ନାହିଁ, ଆମର ଖାଇବାକୁ ନ ପାଉ ପଛେ, ଆମର ମେନ୍ ଟିକେ ରାସ୍ତା ନାହିଁ, ରୋଡ ପାଖକୁ ବାହାରିମୁ, ଆମ ଛୁଆ ପିଲା ଯିବେ। ଏ ଜ୍ୱର ନୁଆରେ ହେଲା କି ରୋଗର ପଇଲେ ଆମେ ହଠାତ୍ ନେଇକି ରୋଗୀ ଡାକ୍ତର ପାଖକୁ ଯିବୁ।
ବନ୍ୟା ଅଞ୍ଚଳରେ ଆମେ ପଡ଼ିକି ରହିଛୁ ଏଠି, କିଛି ଆମକୁ ମିଳୁନାହିଁ। ଆଉ ଆମର ଜମି ବାଡ଼ି ନାହିଁ, ଆମକୁ କିଛି ଦଉନାହାନ୍ତି, ଭତ୍ତା ଦଉନାହାନ୍ତି, ଆମକୁ ହଇରାଣ କରୁଛନ୍ତି ଏଠି। କିଛି ରନ୍ଧା ଖାଦ୍ୟ କି ଭଲ ମନ୍ଦ କିଛି ଆସୁନି ଆମ କତିକି। ସେଦିନ ଗୋଟେ ପାଲ ମାଗିନି, ପାଲ ଦେଲେନି, କହିଲା ନା ତମକୁ ଦିଆହବନି, ମନା କରିଦେଲେ, ପଳେଇଲେ।
ଚତୁର୍ଥ ବନ୍ୟା ହେଲାଣି, କେହି ପ୍ରଶାସନ ଆସୁନାହାନ୍ତି ଆଉ ରିଲିଫ ମୁଠେ ବି ମିଳୁନି। ଥରିଏ ସେ ସରପଞ୍ଚ ଆସିଥିଲେ, ଯାହା ଦେଇକି ଯାଇଛନ୍ତି, ଆଉ କିଛି ମିଳୁନି, କେହି ଆସୁନାହାନ୍ତି। ଚାଷବାସ ସବୁ ଗଲା, କେମିତି ବଞ୍ଚିବୁ, କ'ଣ କରି ଚଳିବୁ?
କେବଳ ଧନ ନୁହେଁ, ଅନେକ ଜୀବନ ନେଲାଣି ବନ୍ୟା। ରାସନ ସାମଗ୍ରୀ ନେଇ ଫେରିବା ବେଳେ ବନ୍ୟା ପାଣିରେ ଭାସି ଯାଇଛନ୍ତି ଜଣେ ବୃଦ୍ଧ। କାଣୀ ନଦୀର ବନ୍ୟା ଜଳରେ ଭାସିଯାଇ ନିଖୋଜ ଅଛନ୍ତି କେନ୍ଦ୍ରାପଡ଼ା ଆଳି ଥାନା କଳମଡ଼ା ଶାସନ ଗାଁର ସୀତାକାନ୍ତ ମଳିକ। ଖବର ପାଇବା ପରେ ତାଙ୍କୁ ଖୋଜାଖୋଜି କରୁଛି ODRAF team. Bureau report, Kalinga TV.